ଭିତରେ ଭାଲୁ, ଲୋକେ ଆତଙ୍କିତ। ଦେଖନ୍ତୁ, ରାସ୍ତାରେ ଜଣେ ସାଇକେଲ ଆରୋହୀଙ୍କୁ କିପରି ଆକ୍ରମଣ କରୁଛି ଭାଲୁ। ଅନ୍ୟମାନେ ତାକୁ ଘୋଡ଼ାଉଛନ୍ତି। ଭବାନୀପାଟଣା ସହର ଭିତରକୁ ଏକ ଭାଲୁ ପଶି ଆସିଛି। ବନ ବିଭାଗ କର୍ମଚାରୀ ଭାଲୁକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଜାଲ ମଧ୍ୟ ବିଛାଯାଇଛି, ହେଲେ ଏପର୍ଯ୍ୟନ୍ତ ତାକୁ କାବୁ କରାଯାଇ ପାରିନାହିଁ। ଭାଲୁ ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ପୂର୍ବରୁ ଗତ 15 ତାରିଖରେ ମଧ୍ୟ ଏକ ଭାଲୁ ସହର ଭିତରକୁ ପଶି ଆସିଥିଲା। ବନ ବିଭାଗ ତାକୁ କାବୁ କରି ଜଙ୍ଗଲରେ ଛାଡ଼ି ଦେଇଥିଲା।
ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ୍ ଏରିଆରେ ଥିଲା। ମୁଁ ଡ୍ରୋନ୍ ବି ନେଇକରି ଆସିଲା, ଫାୟାର ବ୍ରିଗେଡ୍ ଗାଡ଼ି ବି ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟୁନିସିପାଲିଟି ସାଙ୍ଗରେ ବି କଥାବାର୍ତ୍ତା ହେଲା, ସେ ବି ଗାଡ଼ି ଆସିଗଲା ଓ ସବୁ ଷ୍ଟାଫ୍ ବି ଥିଲେ, ପୋଲିସ ବି ଥିଲା। ବଟ୍ ସିଚୁଏସନ୍ ଏତେ କଞ୍ଜେଷ୍ଟେଡ୍ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ୍ ପାଇଁ ଅପସନ୍ ମିଳିଲାନି। କେମିତି କ'ଣ ଟ୍ରାଙ୍କୁଲାଇଜ୍ ହେବ?
ଜାତୀୟ ରାଜପଥରେ ହାତୀପଲ। 55 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ରସାସିଙ୍ଗାରେ 40 ଟିକିଆ ହାତୀପଲ ରାଜପଥ ପାର ହେଉଛନ୍ତି। ଏଥିପାଇଁ କିଛି ସମୟ ଧରି ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ହାତୀପଲ ମଠରଗଡ଼ି ଜଙ୍ଗଲରୁ ବାହାରି ରସାସିଂ ଓ ଗଇଲ ଅଞ୍ଚଳରେ କିଛି ସମୟ ରହିବା ପରେ ପୁଣି ଜଙ୍ଗଲକୁ ଚାଲିଯାଇଥିଲେ। ବିଭିନ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଆଉ ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଲଢ଼େଇ ଲାଗୁଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ ଓ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।